Slow up, no, I don't take shit. I got no love for the fakeness. If you wanna play tough and wanna
This is Jyotiraj. Welcome to my travel vlog, JS Travel Vlog. So today ମୁଁ ଖଲିକୋଟରୁ ଆକ୍ଚୁଆଲି ବାହାରୁଛି। ତ ବହୁତ ଦିନ ହେଲା ଇଚ୍ଛା ଥିଲା ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଗୋଟେ ସୋଲୋ ଆଜ୍ ଏ ଟ୍ରାଭେଲର୍ ହିସାବରେ ଟୁୱାର୍ଡ଼ସ୍ ପାରାଦ୍ୱୀପ ମୁଁ ଆଜି ଯାଉଛି। ତ ଗୋଟେ ନୂଆ ଗୋଟେ କରିବା, ତା ରୋଡ଼୍ସ କେମିତି କ'ଣ ଅଛି କ'ଣ ନାହିଁ, ବହୁତ ଲୋକଙ୍କର ବି ସେ ଜିନିଷ, ପାରାଦ୍ୱୀପ ରୋଡ଼ କେମିତି ଅଛି, ଖଲିକୋଟରୁ ପାରାଦ୍ୱୀପ ଗଲେ ଆମେ ସେଫ୍ଲି ଯାଇପାରୁଛୁ କି ନାହିଁ, ତ ସବୁ ଜିନିଷକୁ ମୁଁ ଚିନ୍ତା କରିକି ମୁଁ କହିଲି ଗୋଟେ ବ୍ଲଗ୍ଟେ କରିବା ତା ପାଇଁ। ତ ଖଲିକୋଟରୁ ଗୋଟେ ବ୍ଲଗ୍ କରୁଛି, ତ ଟ୍ରାଭେଲ୍ ବ୍ଲଗ୍। ସୋ ଆମେ ଯାଉଛୁ ବର୍ତ୍ତମାନ ଖଲିକୋଟରୁ, ମୁଁ ଏବେ ବାହାରିଲି ଜଷ୍ଟ। ସୋ ଟୁଡେ ଏବେ ବର୍ତ୍ତମାନ ଟାଇମ୍ ହେଇଛି 2:17। ସୋ ଦେଖିବା, ଏବେ ତ ଜର୍ଣ୍ଣି ଷ୍ଟାର୍ଟ କଲି, ତ କେତେବେଳେ ପହଞ୍ଚିବା। ଓକେ, ସୋ ମୁଁ ମଝିରେ ମଝିରେ ବି ରୋଡ଼୍ସ କେମିତି ଅଛି ସବୁ ଦେଖେଇବି। ଓକେ, ଦେନ୍ ବର୍ତ୍ତମାନ ପାଇଁ ଏତିକି। Let's go and explore the roads, NH 5. ଆମେ ଏବେ ବର୍ତ୍ତମାନ ପେଟ୍ରୋଲ ପମ୍ପ ପାଖକୁ ଆସିଲୁ, ତ ଗାଡ଼ିରେ ରିଫୁଏଲିଂ କରିବା ପାଇଁ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ହଁ, ତ ଏଇଟା ଚଣ୍ଡେଶ୍ୱର ପାଖରେ। ତ ଏଇଠି ଗୋଟେ ସ୍ମଲ୍ ହଟ୍ ହେଲା, ବାକି ୱାସରୁମ୍। ତ ଏଠି ଯେଉଁ ପେଟ୍ରୋଲ ପମ୍ପଟା ଅଛି, ଏଠି ୱାସରୁମ୍ ବି ଅଛି, toilet. Chandeswar Indian petrol pump.
ରାମେଶ୍ୱର ଆସିଲା। ତ ଆମେ ରାମେଶ୍ୱରରେ ଏବେ ଜଷ୍ଟ ଗୋଟେ ଟି ବ୍ରେକ୍ ନେବା। ତ ଚା ପିଇ ସାରିଲା ପରେ ଏଗେନ୍ ଭୁବନେଶ୍ୱର ଟୁୱାର୍ଡ଼ସ୍ ବାହାରିବା। ସୋ ରାମେଶ୍ୱରରେ ବଢ଼ିଆ ଚା ମିଳେ। ତ ଏଠି ଯେଉଁ ଆପଣ ଚା ଷ୍ଟଲ୍ ସବୁ ଦେଖୁଛନ୍ତି, ଏଇଠି ମିଳେ। ଏଇଠି ଚା ପିଇବା ଆଉ ଏଇଠୁ ବାହାରିବା। So let's have a tea break. Friends, ଆମେ ଓମ୍ପିରୁ ରାଇଟ୍ ଟର୍ନ କରିକି ଏବେ ପାରାଦୀପ ରୋଡ଼କୁ ଆସିଲୁ। ତ ଏବେ ଜଷ୍ଟ ଆମେ କଟକ ନୟା ବଜାର ଆମେ ପହଞ୍ଚିଲୁ। ତ ଏବେ କଟକ ନୟା ବଜାର ହିଁ ଯାଉଛୁ। ବହୁତ ଦିନ ପରେ ଆସୁଛି, ତ ରୋଡ଼ ବହୁତ ଏକ୍ସପାଣ୍ଡ ହେଇଯାଇଛି ଆଉ ଭିଡ଼ ବି ଆଗ ଭଳିଆ ଏତେ ନାହିଁ। ତ ବହୁତ ସ୍ମୁଥଲି ଟ୍ରାଫିକ୍ ଅଛି, ଆରାମସେ ଯାଇ ହେଉଛି। ଆଉ ଇଭିନିଂ ପୁରା ହେଇଗଲାଣି, ପୁରା ନାଇଟ୍ ହେଇଗଲାଣି। So now let's head toward Paradip.
ତ ଫ୍ରେଣ୍ଡସ୍, ଏବେ ପାରାଦୀପ ଦୋଛକି ଭିତରେ ଆମେ ଏବେ ଏଣ୍ଟର କରିବାକୁ ଯାଉଛୁ। ସୋ ଦେଖନ୍ତୁ ଦୋଛକି କେମିତି, ବାକି ବହୁତ ଟ୍ରକ୍ ସବୁ ଲାଗି ରହିଛି। ବହୁତ ବିଜି ରୋଡ଼ ଥାଏ ଆଉ ବହୁତ ଆକ୍ସିଡେଣ୍ଟସ୍ ବି ଏଠି ହୁଏ। ତ ଏଠି ଯେତେବେଳେ ବି ଆସିବେ, କେୟାରଫୁଲି ଡ୍ରାଇଭ୍ କରିବେ। ସୋ ଫ୍ରେଣ୍ଡସ୍, ଏବେ ଇଫକୋ ଛକ ଆସିଲା। ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ରେ ଇଫକୋ ଛକ ଜଷ୍ଟ କ୍ରସ୍ କଲୁ। ସୋ ଫ୍ରେଣ୍ଡସ୍, ଏବେ ପାରାଦୀପର ମେନ୍ ଗେଟ୍ ଆସିଲା, ଯେଉଁଟାକି ପାରାଦୀପ ପୋର୍ଟ ଟ୍ରଷ୍ଟ ମେନ୍ ଗେଟ୍। ଏବେ ଜଷ୍ଟ କ୍ରସ୍ କରିବାକୁ ଯାଉଛୁ। ତ ଜଷ୍ଟ ଯଦି ଆମେ ଷ୍ଟ୍ରେଟ୍ ଯିବା ତ ନେହେରୁ ବଙ୍ଗଳା ପଡ଼ିବ, ଆଉ ଯଦି ଆମେ ରାଇଟ୍ ସାଇଡ଼୍ ଯିବା ତ ପାରାଦୀପ ପୋର୍ଟ ଟ୍ରଷ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଏସବୁ ପଡ଼ିବ, ଆଉ ଫିସିଂ ହାର୍ବର ବି ନେହେରୁ ବଙ୍ଗଳାରେ ହିଁ ପଡ଼ିବ। So let's move towards Paradip Port Trust town. ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଅଠରବାଙ୍କି ଦେଇକି ଆମେ ଯାଉଛେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପାରାଦୀପ ପହଞ୍ଚିଲୁ। ତ ବର୍ତ୍ତମାନ ଆମେ ପାରାଦୀପ ବଡ଼ପଡ଼ିଆ ଆଡ଼େ ଯାଉଛୁ। ସୋ ବଡ଼ପଡ଼ିଆ ଯିବା ପୂର୍ବରୁ ଦେଖନ୍ତୁ ପାରାଦୀପରେ କେତେ ଗ୍ରିନେରୀ, କେତେ ଗାର୍ଡ଼େନିଂ ସବୁ ଚାରିଆଡ଼େ, ଯୁଆଡ଼େ ଦେଖିବେ ଓନ୍ଲି ପାର୍କସ୍। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ସଜା ହେଇଛି ପାରାଦୀପକୁ। ଆଉ ରାତିରେ ତ ଏତେ ଡେକୋରେଟିଭ୍ ହେଇଛି, ଜଷ୍ଟ ଆପଣ ଭିଜୁଆଲାଇଜ୍ କରନ୍ତୁ। କିଛି ସମୟ ପରେ ଆମେ ପାରାଦୀପ ବଡ଼ପଡ଼ିଆରେ ପହଞ୍ଚିବୁ। ସୋ ଏଇଟା ଗେଟ୍ ନମ୍ବର 4। ତ ଏଇଟା ବଡ଼ପଡ଼ିଆ ଛକ ପାଖରେ ଆମେ ପହଞ୍ଚିଲୁ, କ୍ରସ୍ କଲୁ। ତ ଏଇଟା ଯଦି ରାଇଟ୍ ସାଇଡ଼୍ ଦେଖିବେ, ଏଇଟା ହେଉଛି ପାରାଦୀପ ପୋଲିସ ଷ୍ଟେସନ। ବାକି ରାଇଟ୍ ସାଇଡ଼୍ରେ ପାରାଦୀପ ବସଷ୍ଟାଣ୍ଡ ବି ପଡ଼ିବ। ତ journey is about to end. So ଏବେ ଗୋଟେ you turn ନେଇକି ଜଷ୍ଟ ବସଷ୍ଟାଣ୍ଡ ଟୁୱାର୍ଡ଼ସ୍ ଯିବୁ। ତ ସେଠି ବଢ଼ିଆ ଚା ଦୋକାନ ଅଛି, ଗୋଟେ ଟି ବ୍ରେକ୍ ନେବା।
ଆଉ ବାକି ଜର୍ଣ୍ଣି ତ ଏଣ୍ଡ ହେଇଗଲା। ବାକି after a long drive, after 6 hours drive, I think, ତ ଫାଇନାଲି we reached Paradip. ବାକି ଏଇଠି କାର୍କୁ ପାର୍କ କରିବା। ବାକି ଏଇଠି ବଢ଼ିଆ ଚା ଦୋକାନ ଅଛି, ଚା ଷ୍ଟଲ୍ ବି ଅଛି। ମୁଁ ଆଗରୁ ବି ଆସିକି ଏଇଠି ପିଇଛି, ବହୁତ ବଢ଼ିଆ ଲାଗେ, ମସ୍ତ ଲାଗେ। ଆପଣମାନେ ବି ଆସିଲେ ଏଠି ଆପଣ ଚାର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଖଲିକୋଟ ଟୁ ପାରାଦୀପର ଜର୍ଣ୍ଣି ଆଉ ସୋଲୋ ଟ୍ରାଭେଲ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆଉ ବାକି ଯଦି ଭଲ ଲାଗିଲା ତ please like, share and subscribe କରିବେ। Thank you for watching. See you.